ଦେଶରେ ଜାରି ରହିଛି ବନ୍ୟା ପ୍ରଳୟ। ଅନେକ ରାଜ୍ୟରେ ଲୋକେ ବନ୍ୟା ପାଇଁ ହେଉଛନ୍ତି ହନ୍ତସନ୍ତ। ଘରଦ୍ୱାର ସବୁଠି ବନ୍ୟା ପାଣି ପଶିଥିବାରୁ ଅନ୍ୟତ୍ର ନେଉଛନ୍ତି ଆଶ୍ରୟ। ସେପଟେ ବନ୍ୟା ପୀଡ଼ିତଙ୍କୁ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ଉଦ୍ୟମ କରୁଛି ପ୍ରଶାସନ।
ଉତ୍ତରପ୍ରଦେଶରେ ଜାରି ରହିଛି ବନ୍ୟାର ପ୍ରଳୟ। ଏ ହେଉଛି ମିର୍ଜାପୁରର ଚିତ୍ର। ଘର ଦ୍ୱାର, ରାସ୍ତାଘାଟ ସବୁଠି ଭରି ରହିଛି ବନ୍ୟା ପାଣି। ଏମିତିକି ଚାଷ ଜମି ବି ବନ୍ୟା ପାଣିରେ ବୁଡ଼ି ରହିଛି। ଆଉ ଏହି ବନ୍ୟା ପରିସ୍ଥିତି ଭିତରେ ଲୋକେ ହନ୍ତସନ୍ତ ହେଉଛନ୍ତି। ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
जितनी भी हमारी खेतियां थी, सभी खेतियां हमारी डूब चुकी हैं। ज्यादातर यहाँ सब्जी का खेती होता था, सभी सब्जियां, फलों सब्जियां हमारे यहाँ खेती होती थी, हैं? हाँ, सब नष्ट हो गई।
दियारा में हम लोग के बहुत परेशानी है, कुछ व्यवस्था चाहिए जानवर के लिए, खिलाने खिलाने के लिए, गरीब के लिए कुछ राशन पानी चाहिए।
कितना घर डूबा है?
कम से कम 1500 घर डूब गया है।
ଉତ୍ତରପ୍ରଦେଶର ପ୍ରୟାଗରାଜ ମଧ୍ୟ ବନ୍ୟା ପାଇଁ ପ୍ରଭାବିତ ହୋଇଛି। ଧୀରେ ଧୀରେ ବନ୍ୟା ପାଣି ଛାଡୁଥିବା ଦେଖିବାକୁ ମିଳୁଛି। ଲୋକେ ବନ୍ୟା ପରର ସ୍ଥିତି ପାଇଁ ନାନା ସମସ୍ୟାର ସମ୍ମୁଖୀନ ବି ହେଉଛନ୍ତି। ଘର ଦ୍ୱାର ନଷ୍ଟ ହୋଇଯାଇଥିବା ବେଳେ ବନ୍ୟା ପାଇଁ ଅନେକ ଅପରିଷ୍କାର ବାତାବରଣ ସୃଷ୍ଟି ହେଉଛି। ପ୍ରଶାସନ ଏନେଇ କୌଣସି ସାହାଯ୍ୟ କରୁନଥିବା ଲୋକେ ମଧ୍ୟ ଅଭିଯୋଗ ବାଢ଼ିଛନ୍ତି।
इतनी गंदगी फैल गई है कि मतलब बदबू, मतलब सांस लेना मुश्किल है। कीड़े मकोड़े इतने हैं, मतलब समस्या ज़्यादा बढ़ती जा रही है। और नहीं मतलब नगर निगम का कोई कर्मचारी आया और नहीं कोई प्रशासन का कोई इधर व्यक्ति दिखाई दे रहा है।
ସେପଟେ ବାରାଣାସୀରେ ମଧ୍ୟ ବନ୍ୟା ପରର ବିକଳ ଚିତ୍ର ଦେଖିବାକୁ ମିଳିଛି। ସହର ଭିତରେ ଏବେ ବି ବନ୍ୟା ପାଣି ଜମି ରହିଛି। ପ୍ରଶାସନ ତରଫରୁ ଲୋକଙ୍କୁ ରିଲିଫ ବଣ୍ଟନ କରାଯାଉଛି। ସେପଟେ ବିହାର ପାଟନାରେ ମଧ୍ୟ ବନ୍ୟା କରୁଛି କଲବଲ। ଗଙ୍ଗା ନଦୀରେ ବନ୍ୟା ଆସିବାରୁ ନାଳ ଦେଇ ଏହି ପାଣି ସହରାଞ୍ଚଳ ଭିତରେ ପଶିଛି। ଫଳରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
गंगा नदी से जो उधर से आता है, उसी से नाला से होके इधर आ रहा है, इधर भी आ रहा है, इधर भी आ रहा है। बहुत दिक्कत तो देखिए रहे सर, काफ़ी दिक्कत का सामना करना पड़ रहा है।
ଲଗାଣ ବର୍ଷା ପାଇଁ କୋଲକାତା ସହରରେ ମଧ୍ୟ କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ସହରରେ ବର୍ଷା ଜଳ ଜମି ରହିଛି। ଏହାରି ଭିତରେ ଯାନବାହନ ଯାଆସ ମଧ୍ୟ କରୁଛି। ଚଳିତ ମୌସୁମୀ ବର୍ଷାରେ ଦେଶରେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ପଶ୍ଚିମବଙ୍ଗରେ ବନ୍ୟା ଦେଖିବାକୁ ମିଳିଛି। Bureau report, Kanak news.